ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭାରତୀୟ ସଂସ୍କୃତିରେ ସବୁ ଝିଅମାନଙ୍କୁ ମାତା ଲକ୍ଷ୍ମୀଙ୍କ ରୂପ ବୋଲି କୁହାଯାଇଥାଏ। ଦେବୀଙ୍କ ଭଳି ପୂଜା କରାଯାଉଥିବା ମହିଳାଙ୍କୁ ନିଜର ପବିତ୍ରତା ଦେଖାଇବା ପାଇଁ ଅନେକ ଥର କଡ଼ା ତପସ୍ୟା ମଧ୍ୟ ଦେବାକୁ ପଡ଼ିଥାଏ। ଆଜି ଆମେ ଆପଣମାନଙ୍କୁ କିଛି ଏମିତି ରାଶିର ଝିଅମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କୁ ଆପଣ ଗଙ୍ଗା ମାତାଙ୍କ ଭଳି ପବିତ୍ରତା କହିପାରିବେ। ଯେଉଁପରି ଭାବେ ଏମାନଙ୍କର ସୁନ୍ଦରତା ପାଇଁ ସମସ୍ତଙ୍କୁ ନିଜର କରିପାରନ୍ତି, ସେହିପରି ଭାବେ ସେମାନଙ୍କର ଭଲ ସ୍ୱଭାବ ମଧ୍ୟ ଲୋକଙ୍କୁ ଆକର୍ଷଣ କରିଥାଏ। ତେବେ ଆପଣମାନଙ୍କୁ ଜଣାଇ ଦେଉଛୁ ସେହି ତିନିଟି ରାଶିର ଝିଅଙ୍କ ବିଷୟରେ, ଯେଉଁମାନେ ଗଙ୍ଗା ଭଳି ପବିତ୍ର ହୋଇଥାନ୍ତି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ରାଶି ହେଉଛି ମିଥୁନ ରାଶି। ଏହି ରାଶିର ଝିଅ ନିଜ ସାଥୀଙ୍କ ପ୍ରତି ବହୁତ ବିଶ୍ୱସ୍ତ ହୋଇଥାନ୍ତି। ଏମାନେ ଥରେ ଯାହାକୁ ପ୍ରେମ କରନ୍ତି, ଜୀବନ ସାରା ସେମାନଙ୍କର ହାତ ଛାଡ଼ନ୍ତି ନାହିଁ। ଏହାଛଡ଼ା ଏହି ରାଶିର ଝିଅ କେବେ ବି ନିଜ ସାଥୀଙ୍କୁ ଧୋକା ଦିଅନ୍ତି ନାହିଁ। ଏହା ସହିତ ସେମାନଙ୍କର ହୃଦୟ ମଧ୍ୟ ସଫା ହୋଇଥାଏ। ଏହି ରାଶିର ଝିଅମାନେ କେବେ କାହାକୁ ଦୁଃଖ ଦିଅନ୍ତି ନାହିଁ ଏବଂ ସମସ୍ତଙ୍କୁ ଖୁସିରେ ରଖିବାକୁ ଚାହିଁଥାନ୍ତି। ଦ୍ୱିତୀୟ ରାଶି ହେଉଛି ମକର ରାଶି। ମକର ରାଶିର ଝିଅ ହୃଦୟରୁ ବହୁତ ସଫା ହୋଇଥାନ୍ତି। ଏମାନେ କାହାକୁ ବି ନିଜ ହୃଦୟର କଥା ଲୁଚାଇ ରଖିପାରନ୍ତି ନାହିଁ। ଏମାନେ ଭିତରୁ ଯେମିତି, ବାହାରକୁ ଦେଖିବାକୁ ମଧ୍ୟ ସେମିତି। ଏହାଛଡ଼ା ଏମାନେ ପଛରେ କାହା ବିଷୟରେ ଗପନ୍ତି ନାହିଁ। କାହା ମନରେ ଏମାନେ କଷ୍ଟ ଦେଲା ଭଳି କଥା କୁହନ୍ତି ନାହିଁ। ଏମାନେ ନିଜ ସାଥୀଙ୍କୁ ଖୁସିରେ ରଖିବା ପାଇଁ ସବୁ କିଛି କରିପାରିଥାନ୍ତି। ତୃତୀୟ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଝିଅ ବହୁତ ପରିଶ୍ରମୀ ହୋଇଥାନ୍ତି। ଏହା ସହିତ ସେମାନେ ହୃଦୟରୁ ବହୁତ ଭଲ ହୋଇଥାନ୍ତି। କେବେ ବି କାହାର ଖରାପ ଚିନ୍ତା କରନ୍ତି ନାହିଁ। ଏମାନେ ବହୁତ ରୋମାଣ୍ଟିକ୍ ମଧ୍ୟ ହୋଇଥାନ୍ତି। ଏଥିପାଇଁ ଏହି ରାଶିର ଝିଅଙ୍କ ସାଥୀ ମଧ୍ୟ ବହୁତ ଖୁସିରେ ରହିଥାନ୍ତି। ଏମାନଙ୍କର ପ୍ରେମ ବାସ୍ତବ ଏବଂ ପବିତ୍ର ହୋଇଥାଏ। ଫ୍ରେଣ୍ଡସ୍, ଏହି ତିନୋଟି ରାଶିର ଝିଅମାନଙ୍କୁ ଆପଣ ଆଖି ବୁଜି ବିଶ୍ୱାସ କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।